ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ଯାଉଛୁ ଏୟାରପୋର୍ଟ। ତ ଆମେ ଆକ୍ଚୁଆଲି ଆଠଗଡ଼ରୁ ଆସିଲୁ, ବାଇକ୍ରେ ଆସିଲୁ। ତ ଆମର କଟକରେ ଆଈ ଘର, ଆଈ ଘରେ ବୁଲେଟ୍ ରଖିଲୁ। ମାନେ ଆଜି ପୁରା 4ଟା ରାତିରୁ ଆମେ ବାହାରିକି ଆସିଛୁ ଆଠଗଡ଼ରୁ। ପୁରା ଅନ୍ଧାରେ ପୁରା ଡର ଲାଗିଲା ଆଜି ଅଲଗା ପ୍ରକାର। ଆଈ ଘରେ ବୁଲେଟ୍ ରଖିକି ଆମେ ଓଲା ବୁକ୍ କରି ଏବେ ଓଲାରେ ଯାଉଛୁ। ଏବେ ତ ମାନେ ସକାଳ 5ଟା ହେଇଛି। ଆମର ଆକ୍ଚୁଆଲି ଫ୍ଲାଇଟ୍ ଅଛି 7ଟାରେ। ଆଉ କିଛି ସମୟ ପରେ ଆମେ ଏୟାରପୋର୍ଟରେ ପହଞ୍ଚିଯିବୁ। ଏୟାରପୋର୍ଟ ପାଖାପାଖି ହେଇଗଲୁଣି। ଆକ୍ଚୁଆଲି ଆମର 6ଟାରେ ଚେକ୍ ଇନ୍ ଅଛି, ଯେହେତୁ 7ଟାରେ ଫ୍ଲାଇଟ୍। ଏପର୍ଯ୍ୟନ୍ତ ଆପଣଙ୍କୁ ଜଣେଇନି ଆମେ ଆଜି କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଗୋଆ ଯାଉଛୁ। ମ୍ୟାରେଜ୍ ପରଠୁ ଆମର ବହୁତ ଥର ପ୍ଲାନ୍ ହେଲାଣି ଗୋଆ ଯିବା ପାଇଁ, କିନ୍ତୁ ଆମେ କୋଭିଡ଼ ପାଇଁ ଯାଇପାରୁନଥିଲୁ। ଆଜି ଫାଇନାଲି ଆମେ ଯାଉଛୁ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଫାଇନାଲି ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଫାର୍ଷ୍ଟ ଚେକ୍ ଇନ୍ କରିନେବୁ। ଏବେ ଆମର ଚେକ୍ ଇନ୍ ସରିଗଲା, ତ ଆମେ ଅଲରେଡ଼ି ଫ୍ଲାଇଟ୍ ଭିତରକୁ ପଳେଇ ଆସିଲୁଣି। ତ ଦେଖନ୍ତୁ, ଆମ ଫ୍ଲାଇଟ୍ ବି ଧୀରେ ଧୀରେ ଏବେ ଛାଡ଼ିଲାଣି। ମୋ ମନ ଯାଇକି ଏବେ ପୁରା ଗୋଆରେ ଅଛି। ଯେହେତୁ ଆମର ମାନେ ବାର ବାର ପ୍ଲାନ୍ ହେଇକି କ୍ୟାନସେଲ୍ ହେଇଛି ବାର ବାର କୋରୋନା ପାଇଁ, ସେଥିଲାଗି ପୁରା ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ମୋର ମାନେ ବିଲିଭ୍ ହେଉନି ଆମେ ଯାଉଛୁ ଗୋଆ। ଆଉ ଗୋଟେ କଥା ହେଲା କି ଆମର ଏଇଟା ଆକ୍ଚୁଆଲି କନେକ୍ଟିଂ ଫ୍ଲାଇଟ୍ ଅଛି। ଏଇଟା ଫାର୍ଷ୍ଟ ଆମ ବାଙ୍ଗଲୋରରେ ଲାଗିବ 9ଟାରେ, ଦେନ୍ ତାପରେ ଆଉ ଗୋଟେ ଫ୍ଲାଇଟ୍ ଧରିକି ଆମେ ଗୋଆ ଯିବୁ। ଫ୍ଲାଇଟ୍ କେମିତି ଫ୍ଲାଏ କରୁଛି ଧୀରେ ଧୀରେ ଦେଖନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଫ୍ଲାଇଟ୍ କେମିତି ଫ୍ଲାଏ କରେ, ଆଉ ଗୋଆରେ ଯାଇକି ଲ୍ୟାଣ୍ଡ କଲାବେଳେ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆମେ ୱିଣ୍ଡୋ ସାଇଡ଼୍ ବୁକ୍ କରିଥିଲୁ। ନର୍ମାଲି ୱିଣ୍ଡୋ ସାଇଡ଼୍ ବୁକ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ଲାଗେ, 250 ଲାଗେ। ଆଜି ସ୍ଲାଇଟ୍ କ୍ଲାଉଡ଼ି ଅଛି ଆଉ ମାନେ ଆମକୁ ତ ଭୋକ ଲାଗିଲାଣି ପ୍ରବଳ। ଆମେ ଆଗ ବାଙ୍ଗଲୋରରେ ପହଞ୍ଚିକିନା ଆଗ ଖାଇବୁ ଭାବିଛୁ। ଆମେ ଏବେ ଫାଇନାଲି ବାଙ୍ଗଲୋର ଏୟାରପୋର୍ଟରେ ପହଞ୍ଚିଗଲୁ। ବାଙ୍ଗଲୋର ଏୟାରପୋର୍ଟଟା ବହୁତ ବଡ଼ ଅଛି, ଭୁବନେଶ୍ୱର ଏୟାରପୋର୍ଟଠୁ ବି ବଡ଼ ହେବ। ଆମକୁ ଯେହେତୁ ଜୋରସେ ଭୋକ ଲାଗୁଥିଲା, ତ ଆମେ ଏଇ ଏୟାରପୋର୍ଟରେ ଭାବିଲୁ ଖାଇଦେବୁ। ଏଇ ଏୟାରପୋର୍ଟରେ KFC ଥିଲା, ତ KFCରୁ ଆମେ ଅର୍ଡ଼ର କରିଦେଇଛୁ। ମୋ ହଜବେଣ୍ଡ ଯାଇଛନ୍ତି ପିକଅପ୍ କରିବା ପାଇଁ। ଏଇଟା ଗୋଟେ ସପିଂ ମଲ୍ ଦେଖନ୍ତୁ। ଯେହେତୁ ମାନେ 4ଟା ରାତିରୁ ଆସିଲୁଣି ଆଠଗଡ଼ରୁ ବାହାରିକି, କେବଳ ମାନେ ଫ୍ଲାଇଟ୍ ଭିତରେ ଆମେ ଗୋଟେ କଫି ପିଇଥିଲୁ, ଆଉ କିଛି ବି ଖାଇନୁ। ଯାହା ହଉ, ଆମ ଅର୍ଡ଼ର ଆସିଗଲା। ଭୋକ ତ ପୁରା ଅଲଗା ପ୍ରକାର। ମୋତେ ଲାଗୁଛି ମୁଁ ଗୋଟେ ମିନିଟ୍ରେ ମଧ୍ୟ ସବୁ ଖାଇଦେବି। ଆଉ ଆମେ ଏବେ ଯାଉଛୁ, ସେଇଠି ବସିକି ଦେଖେଇବି ମୁଁ ଆପଣଙ୍କୁ ଆମେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲୁ। ଏଇଟା ହେଲା ଜିଙ୍ଗର ବର୍ଗର। ଜିଙ୍ଗର ବର୍ଗରରୁ ଆମେ 2ଟା ଅର୍ଡ଼ର କରିଥିଲୁ। ଆଉ ଏଇଟା ହେଲା ୱିଙ୍ଗସ୍ ଚିକେନ୍। ୱିଙ୍ଗସ୍ ଚିକେନ୍ରୁ ଗୋଟେ ଅର୍ଡ଼ର କରିଥିଲୁ, କାହିଁକିନା ମୁଁ ଆଜି ନନଭେଜ୍ ଖାଇବିନି, ମୋ ହଜବେଣ୍ଡଙ୍କ ପାଇଁ କେବଳ ଅର୍ଡ଼ର ହେଇଥିଲା। ଆଉ ଦେଖନ୍ତୁ, ଏଇଟା ହେଲା ଫ୍ରେଞ୍ଚ ଫ୍ରାଇଜ୍। ଏତିକି ଅର୍ଡ଼ର କରିଛୁ। ଆମେ ଆଗ ଖାଇଦେଉ, ଭୋକ ମାନେ ଅଲଗା ପ୍ରକାର। ଖାଇବାଟା ଟେଷ୍ଟ କରିବା କେମିତି ଅଛି ଟେଷ୍ଟ। ୱାଓ, ପୁରା ସୁପର ଟେଷ୍ଟ ଖାଇବାଟା। ଆଉ ଯେଉଁ ପୁରା ଭୋକିଲା ଥିଲୁ ସକାଳୁ, ଏବେ ଖାଇଦେଲା ପରେ ପୁରା ଶାନ୍ତି ଲାଗୁଛି। ଖାଇବାଟା ପୁରା ମାନେ ଅଲଗା ପ୍ରକାର ଟେଷ୍ଟ ଅଛି। ଆଉ KFCଟା ଭଲ ସର୍ଭିସ୍ ଦେଉଛି ଆକ୍ଚୁଆଲି। ଆଉ ମାନେ ଏକ୍ସପେନ୍ସିଭ୍ ଟିକେ ହେଇଗଲା ଆମର, 850 ହେଇଗଲା। ଏଇ ଜିଙ୍ଗର ବର୍ଗର 2ଟା ଆଉ ୱିଙ୍ଗସ୍ ଚିକେନ୍ ଗୋଟେ 850। ମାନେ କିନ୍ତୁ 850 ନେଲା, ବଟ୍ ମାନେ ପୁରା ସାଟିସ୍ଫ୍ୟାକ୍ସନ୍, କଷ୍ଟମର୍ ପୁରା ସାଟିସ୍ଫ୍ୟାକ୍ସନ୍ ହେବେ ଖାଇବାରେ। ମୁଁ ଯେଉଁଦିନ ନନଭେଜ୍ ଖାଏନି, ମୋ ହଜବେଣ୍ଡ ବି ସେଦିନ ନନଭେଜ୍ ଖାଆନ୍ତିନି। କିନ୍ତୁ ଆଜି KFCର ଚିକେନ୍ ଦେଖିକି ସେ ପୁରା ଆଜି ତାଙ୍କ ଭଲ ପାଇବା ଫିକା ପଡ଼ିଯାଇଛି। ସେ KFC chicken ଆଗ ଖାଇଦେଲେ ଆଣିକି। ମୁଁ ଭେଜ୍ ଖାଉଛି, ସେ କେମିତି ଚିକେନ୍କୁ ଖାଉଛନ୍ତି ଦେଖନ୍ତୁ। ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇଯିବ, ସରିବା ଉପରେ। ଆଉ ଆମେ ବାଙ୍ଗଲୋରରେ ଆଉ ଥରେ ଚେକ୍ ଇନ୍ ହେବା। ଚେକ୍ ଇନ୍ ହେଇସାରିଲା ପରେ ଆମେ ଗୋଆ ପାଇଁ ବାହାରିବୁ। ଏବେ ଆମର ଚେକ୍ ଇନ୍ ଏକା ସବୁ ସରିଯାଇଛି। ଅଲରେଡ଼ି ଆମେ ଫ୍ଲାଇଟ୍ ଭିତରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ପୁରା କ୍ଲାଉଡ଼ି ଅଛି ଆଉ ଟିକେ ଟର୍ବୁଲାନ୍ସ ବି ଫିଲ୍ ହେଉଛି। ଆଉ ଆମେ ଯେହେତୁ ପୁରା ଗୋଆ ପାଇଁ ଏକ୍ସାଇଟେଡ଼ମେଣ୍ଟ ଅଛୁ, ତ କିଛି ଜଣାପଡ଼ୁନି ଆକ୍ଚୁଆଲି ଗୋଆରେ ଯାଇକି ଆମର ମନ କେମିତି ପହଞ୍ଚିକିନା ଆମେ ବୁଲାବୁଲି କରିବୁ। ଫ୍ଲାଇଟ୍ ଭିତରେ ଆକ୍ଚୁଆଲି ମାନେ ମାସ୍କ କାଢ଼ିବାକୁ ଦେଉନାହାନ୍ତି। ମାସ୍କ ଟିକେ କାଢ଼ିଲା ବେଳୁ ଆସି କହୁଛନ୍ତି ମାସ୍କ ଦେବା ପାଇଁ। କୋଭିଡ଼ ପାଇଁ ପୁରା ଷ୍ଟ୍ରିକ୍ଟ ନିୟମ। ମୋ ହଜବେଣ୍ଡ ଏଇଠି ବସିକି ଢୁଳଉଛନ୍ତି, କାହିଁକିନା ସେ ସବୁଦିନ କାମ ସାରିକି 2ଟାରେ ଶୁଅନ୍ତି। ଆଜି ଯେହେତୁ ପୁରା 3ଟା ରାତିରୁ ଉଠିଛନ୍ତି, ଗୋଟେ ଘଣ୍ଟା ମାତ୍ର ଶୋଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଟାୟାର୍ଡ଼ ଲାଗୁଛି। ମୋର ଆକ୍ଚୁଆଲି +2 ବେଳରୁ ଇଚ୍ଛା ଥିଲା ଗୋଆ ଆସି ବୁଲିଯିବା ପାଇଁ। ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଉଛି। ଆଉ କିଛି ସମୟ ପରେ ଆମେ ଏବେ ଗୋଆରେ ପହଞ୍ଚିଯିବୁ। ଏବେ ଗୋଆରେ ଫ୍ଲାଇଟ୍ ଧୀରେ ଧୀରେ ଲ୍ୟାଣ୍ଡ କରୁଛି। ଆକ୍ଚୁଆଲି ଇଏ ଯାଇକି ଲାଗିବ ସାଉଥ୍ ଗୋଆରେ। ଫ୍ଲାଇଟ୍ ଏୟାରପୋର୍ଟଟା ଯେହେତୁ ସାଉଥ୍ ଗୋଆରେ ଅଛି, ଆମେ ସାଉଥ୍ ଗୋଆ ଫାଷ୍ଟ ଯିବୁ। ସାଉଥ୍ ଗୋଆରୁ ଟ୍ୟାକ୍ସି କରି ନର୍ଥ ଗୋଆ ଯିବୁ, କାହିଁକିନା ସାଉଥ୍ ଗୋଆଟା ପୁରା ସାଇଲେଣ୍ଟ ଏରିଆ।
ସେଇଠି ଏତେ ଟୁରିଷ୍ଟ ମାନେ ଯାଆନ୍ତିନି ବୁଲିବା ପାଇଁ। ତ ଆମେ ଭାବିଛୁ ନର୍ଥ ଗୋଆରେ ଯାଇକି ଷ୍ଟେ କରିବୁ, ସେଇ ବାଗା ବିଚ୍ ପାଖରେ। ଗୋଆ ଏୟାରପୋର୍ଟରେ ଆକ୍ଚୁଆଲି RTPCR check ହେଉଛି, ତ ଆମେ ଆଗରୁ RTPCR ready କରି ରଖିଦେଇଛୁ। ମାନେ RTPCR test କଲେ ସେଇଟା 72 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ଆପଣମାନେ ଗୋଆ ଆସିବେ ତ RTPCR compulsory ଦରକାର। ତ ଆମେ ଫାଇନାଲି ଗୋଆ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ଯାଉଛୁ। ଆଉ ଏୟାରପୋର୍ଟଟା ଏତେ ବଡ଼ ଜଣାପଡ଼ୁନି, ଛୋଟ ଜଣାପଡ଼ୁଛି। ଆମ ଭୁବନେଶ୍ୱର ଏୟାରପୋର୍ଟରୁ ବି ଛୋଟ ହେବ ବୋଧେ। ମାନେ ଏଇଟା ତ ଭିଡ଼ିଓ ବନେଇ ହେଇନଥାନ୍ତା, କିନ୍ତୁ ମୁଁ ୱିଣ୍ଡୋ ପଟେ ଭିଡ଼ିଓଟା ବନଉଛି। ଆକ୍ଚୁଆଲି ମୋ ହାତ କାଟିଲାଣି ଏତେ ଟାଇମ୍ ମାନେ ଧରିକି ଆପଣଙ୍କୁ ଯେହେତୁ ଲ୍ୟାଣ୍ଡଟା ଦେଖେଇବି ପୁରା ମୁଁ ଭାବିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଇଚ୍ଛା ହେବ, ଆହୁରି ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମର ଆକ୍ଚୁଆଲି ଟ୍ୟାକ୍ସି ବୁକ୍ ହେଇଗଲା। ତ ଆଗରେ ଟ୍ୟାକ୍ସି ବାଲା ଯାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି "Welcome to Goa". ତ ସିଏ ସାଉଥ୍ ଗୋଆରୁ ନର୍ଥ ଗୋଆ ଯିବା ପାଇଁ 1300 ଟଙ୍କାରେ ଏଗ୍ରି ହେଲେ। ଆମେ ଏବେ ଟ୍ୟାକ୍ସିରେ ବସିଛୁ, ଯାଉଛୁ ବାଟରେ। ଆମେ ଆକ୍ଚୁଆଲି ସିଜିନ୍ରେ ତ ଆସିଛୁ, ତ ସିଜିନ୍ରେ ଆକ୍ଚୁଆଲି ଗୋଆରେ ସବୁ ଏକ୍ସପେନ୍ସିଭ୍ ଥାଏ ସବୁ ଜିନିଷ, ଖାଇବାଠୁ ଆରମ୍ଭ କରି ସବୁ। ତ ଆମେ ତ ନୂଆ ଜାଗା, ତ ଦେଖାଯାଉ ଆମଠୁ ମାନେ କେମିତି କ'ଣ ରେଟ୍ ସବୁ ନେଉଛନ୍ତି। ଆଉ ଆମେ ତ ଓୟୋ ବି ବୁକ୍ କରିନୁ। ଆମେ ଭାବିଛୁ ଯାଇକି ମାନେ ନର୍ଥ ଗୋଆରେ ପହଞ୍ଚି ସାରିଲା ପରେ ଓୟୋ ବୁକ୍ କରିବୁ, କି ଯଦି ବି ମାନେ ବିଚ୍ ପାଖରେ ରୁମ୍ ବି ମିଳିଗଲା, ଆମେ ନେଇଯିବୁ। ଦେଖନ୍ତୁ, ଆମେ ଅଲରେଡ଼ି ରୁମ୍ ବୁକ୍ କରିଦେଲୁ। ମାନେ ଓୟୋ ତ ବୁକ୍ କରିପାରିଲୁନି, କାହିଁକିନା ବହୁତ ଟାୟାର୍ଡ଼ ଥିଲୁ। ଯେଉଁ ଟ୍ୟାକ୍ସି ବାଲା ଆଣିଥିଲେ ଆମକୁ, ସେଇ ଟ୍ୟାକ୍ସି ବାଲା ଆଣିକି ଏଇ ମାନେ ହୋଟେଲଟା ଦେଖେଇଲେ ବାଗା ବିଚ୍ ପାଖରେ। ଯେହେତୁ ଆମେ ସିଜିନ୍ରେ ଆସିଛୁ, ତ ପର୍ ଡେ 2000 ଲେଖାରେ ଏଗ୍ରି ହେଲେ। ତ ଆମେ ଅଲରେଡ଼ି ଆଡ଼ଭାନ୍ସ କରିଦେଇଛୁ। ଆମେ ମାନେ ଯାହା ସବୁ ଜିନିଷପତ୍ର ଆଣିଥିଲୁ, ସବୁ କାଢ଼ିକି ରଖିସାରିଲୁଣୁ। ମିରର ପାଖରେ ମୋର ସବୁ କସ୍ମେଟିକ୍ ମୁଁ ରଖିଦେଇଛି ଆଉ ସଜେଇକି ସବୁ ରଖିସାରିଲୁଣି। ଆଉ ଦେଖନ୍ତୁ, ଏଇଟା ତ ବେଡ଼୍। ଏଇଠି ବି ଚେୟାର ଦୁଇଟା ଦେଇଛି, ଗୋଟେ ଟେବୁଲ୍ ବି ଦେଇଛି ଟି ଟାଇପ୍ର। ଆଉ ଏଇଠି ଗୋଟେ ଛୋଟ ଫ୍ରିଜ୍ ଦେଇଛି, ମିନି ଫ୍ରିଜ୍ଟେ ଦେଖନ୍ତୁ। ଏଇ ରୁମ୍ ସିନା ନେଇଗଲୁ, ବଟ୍ ଏଇ ରୁମ୍ରେ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କି ମାନେ ଟୋଟାଲି ନେଟୱାର୍କ ହିଁ ଆସୁନି। ଆମେ ରୁମ୍ ନେବା ପୂର୍ବରୁ ଆକ୍ଚୁଆଲି ଚେକ୍ କରିବାର ଥିଲା। ଆମେ ଚେକ୍ ନ କରିକି ଅଲରେଡ଼ି ଆଡ଼ଭାନ୍ସ କରିଦେଲୁ। ତ ଏବେ ଆଉ କିଛି କରିହେବନି, ଯେହେତୁ ମାନେ ଫୋନ୍ ଆଡ଼ିକ୍ଟେଡ଼ ସମସ୍ତେ। ତ ଆମକୁ ଏବେ ମାନେ 7 ଦିନ ପୁରା ମାନେ ନେଟୱାର୍କ ବିନା ରହିବାକୁ ପଡ଼ିବ। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆମେ ତ ରୁମ୍ରେ ପହଞ୍ଚି ଯାଇଛୁ, ତ ଟିକେ ଫ୍ରେଶ୍ ହେଇଯାଉ। ଫ୍ରେଶ୍ ହେଇକି ଭାବିଛୁ ଇଭିନିଂରେ ଟିକେ ବୁଲାବୁଲି କରିବାକୁ ଯିବୁ। ତ ବୁଲାବୁଲି ଯେଉଁ କରିବାକୁ ଯିବୁ, ଏଇ ଭିଡ଼ିଓରେ ତ ପୁରା ଦେଖେଇ ହେବନି। ମୁଁ ଭାବିଛି ଆପଣଙ୍କୁ ଗୋଆ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, then like, share and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।